ସବୁ ଜିନିଷ ସେ ଅଶ୍ଳୀଳ ଭାଷାରେ ଇଙ୍ଗିତ କରିକି କଥାବାର୍ତ୍ତା କଲେ, ଅଶ୍ଳୀଳ ଭାଷା କଲେ, ଅଶ୍ଳୀଳ ଅଭଦ୍ରାମୀର ଇଙ୍ଗିତ କରି କଥା ମାନେ ସବୁକିଛି ଦେଖେଇଲେ ବି। କିନ୍ତୁ ଏଠିକି ସବୁ କ'ଣ କହିଲେ, ଏଠି ସବୁ ପଇସାର ଖେଳ ଆଉ ଦୁଇ ନମ୍ବର ଖେଳ। ଯେଉଁଠି ପଇସା ଅଛି ଆଉ ଦୁଇ ନମ୍ବରୀ କାମ ଅଛି, ମାନେ ଦୁଇ ନମ୍ବରୀ ଅଛି, ସେଠି ସବୁ ଖେଳ ହେଉଛି। କ'ଣ କହିଲେ, ତାଙ୍କର ଚାଲୁନି, ତାଙ୍କ ନାଟକଟା ଚାଲୁନି ବୋଲି, ଚେୟାର ଫାଙ୍କା ରହୁଛି ବୋଲି ସେଇ ସରକାରଙ୍କ ଚାଉଳରେ, BPL ଚାଉଳରେ ଆଣିକି ଅନ୍ନଛତ୍ର ଖୋଲିଲେ। ଜୟ ଜଗନ୍ନାଥ, ଯେତେ ମୋର ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ପ୍ରଥମେ ଶସ୍ତା ମିଡ଼ିଆ ସତ ସାମ୍ନାକୁ ନେଇ ଆସିଲେ ବୋଲି ସେ ମିଡ଼ିଆ ଶସ୍ତା ହେଇଗଲେ। ଯେଉଁ ଥାଳିରେ ସେ ଖାଉଛନ୍ତି, ସେ ଥାଳିକି ଗୋଇଠା ମାରୁଛନ୍ତି। ସେ ଗୋଇଠା ମାରିଲେ ସେ ଥାଳି ଲକ୍ଷ୍ମୀ ଛାଡ଼ିଯାଏ। ଆଉ ଯେଉଁ ବାପା ମା ଜନ୍ମ ଦେଇଛନ୍ତି ଆଉ ତାଙ୍କୁ ଭୁଲିଗଲେ, ଜଗତରନାଥ ଜଗନ୍ନାଥ ଭଗବାନ କେବେ ବି କ୍ଷମା କରେନି। ଆଉ ସିଏ ଯିଏ ଆପଣମାନଙ୍କୁ କହିଛନ୍ତି ଶସ୍ତା ମିଡ଼ିଆ, ସେ କେବେ ବି ସେ ଉପରବାଲା ଅଛନ୍ତି, ଆମର ଜଗତରନାଥ ଜଗନ୍ନାଥ ଅଛନ୍ତି, ସେ ହିଁ ତାକୁ ଠିକ୍ ଶାସ୍ତି ଦେବେ, ମୋର ବିଶ୍ୱାସ। ଗୋଟେ କଥା ହେଉଛି, ମିଡ଼ିଆ ଶସ୍ତା, ଯେଉଁ ମିଡ଼ିଆ ପାଇଁ ଆଜି ଏ ଜାଗାରେ ଆସିକି ପହଞ୍ଚିଲା, ତୋର ପଚା ମାଛ ତୁ ବିକ୍ରି ହେଇପାରୁନଥିଲୁ, ଏ ଜାଗାରେ ଆସିକି ପହଞ୍ଚିଲା, ସେ ମିଡ଼ିଆ ଭାଇମାନଙ୍କୁ କହୁଛନ୍ତି ଶସ୍ତା ମିଡ଼ିଆ। ମାନେ ଏଇଟା ଗୋଟେ ଜଗନ୍ନାଥ ଅଛନ୍ତି, ତାକୁ ଠିକ୍ ଶାସ୍ତି ଦେବେ।
ଏମିତି ଯାତ୍ରା କଳାକାର କଲେ, ମାନେ ତାଙ୍କ ସିଟ୍ ଫାଙ୍କା ରହିଲାନି, ଭଲ ଲୋକ ଦେଖିଲେ, 5 ଦିନ ରାତି ଲୋକଙ୍କୁ ଖାଇବାକୁ ଦେଲେ, ସମାଜସେବୀ ବି କାମ କଲେ, ସେମିତି ଆପଣ କେବେ କରିବେ?
ନାଇଁ, ଦେଖନ୍ତୁ, ସିଏ କ'ଣ କହିଲେ, ନାଟକ କରିଥିଲା। ଆକ୍ଚୁଆଲି ଗୋଟେ ଅଭିନେତ୍ରୀ ଅଭିନୟ ଭଲ ଲାଗେ, ରାଜନୀତି ଭଲ ଲାଗେ। ରାଜନେତାକୁ ରାଜନୀତି ଭଲ ଲାଗେ, କିନ୍ତୁ ଅଭିନେତ୍ରୀକି ଅଭିନୟ ଭଲ ଲାଗେ। ସିଏ ସେଇଟା ରାଜନୀତି କୌଣସି ପାର୍ଟିର ଗୋଟେ ଦଳର ରହିକି ପଇସା ନେଇକି ସେ ନାଟକଟାକୁ ରାଜନୀତି ଆକାରରେ କରିଦେଇଛନ୍ତି। ଆଉ ସରକାର ଯେଉଁ BMC ଯେଉଁ ଆମର ଗାଇଡ଼ଲାଇନ୍ କରିଥିଲେ, ପୂର୍ବ ବର୍ଷ କରିଥିଲେ, ଏ ବର୍ଷ ଗୋଟେ ଗାଇଡ଼ଲାଇନ୍ କରିଥିଲେ ଆମର, ଆଉ ନାରୀ ନେତ୍ରୀମାନେ ଗାଇଡ଼ଲାଇନ୍, ମାନେ ନାରୀ ନେତ୍ରୀମାନେ AIC ଗୋଟେ ଲେଟର୍ ଆକାରରେ ଲେଖିଥିଲେ। କିନ୍ତୁ ସେଇ ଜିନିଷ ହେଲା ସବୁ ଜିନିଷ ସେ ଅଶ୍ଳୀଳ ଭାଷାରେ ଇଙ୍ଗିତ କରିକି କଥାବାର୍ତ୍ତା କଲେ, ଅଶ୍ଳୀଳ ଭାଷା କଲେ, ଅଶ୍ଳୀଳ ଅଭଦ୍ରାମୀର ଇଙ୍ଗିତ କରି କଥା ମାନେ ସବୁକିଛି ଦେଖେଇଲେ ବି। କିନ୍ତୁ ଏଠିକି ସବୁ କ'ଣ କହିଲେ, ଏଠି ସବୁ ପଇସାର ଖେଳ ଆଉ ଦୁଇ ନମ୍ବର ଖେଳ। ଯେଉଁଠି ପଇସା ଅଛି ଆଉ ଦୁଇ ନମ୍ବରୀ କାମ ଅଛି, ମାନେ ଦୁଇ ନମ୍ବରୀ ଅଛି, ସେଠି ସବୁ ଖେଳ ହେଉଛି। ଦେଖନ୍ତୁ, ନିଜର କ'ଣ କହିଲେ, ତାଙ୍କର ଚାଲୁନି, ତାଙ୍କ ନାଟକଟା ଚାଲୁନି ବୋଲି, ଚେୟାର ଫାଙ୍କା ରହୁଛି ବୋଲି ସେଇ ସରକାରଙ୍କ ଚାଉଳରେ, BPL ଚାଉଳରେ ଆଣିକି ଅନ୍ନଛତ୍ର ଖୋଲିଲେ। ଆଉ ସେ ସରକାରକୁ କିଏ ହେବେ ବୋଲି କହୁଛନ୍ତି, ସରକାର କିଏ ହେବେ ବୋଲି କହୁଛନ୍ତି। ତାଙ୍କରି ଚାଉଳରେ ଅନ୍ନଛତ୍ର ଖୋଲିଲେ, ତାର ହେଉଛି ପଚା ମାଛ ବିକ୍ରି ହେଉନି, ସେଥିଲାଗି ସେ ଯେଉଁ ଅଳିଆରେ ଆସିଲେ, ସମୟ ଆସିବ ସେଇ ଅଳିଆ ଗଦାକୁ ସେ ପଳେଇଯିବେ। ସେ ଜାଣିପାରୁନାହାନ୍ତି, ସରକାର ସହିତ ପଙ୍ଗା ନେଉନି। ଅଭିନୟ କରିବା ବଦଳରେ ସରକାରଙ୍କ ରାଜନୀତି କ୍ଷେତ୍ରକୁ ସେ ଓହ୍ଲେଇ ଆସୁଛନ୍ତି। ସେଟା ବହୁତ ବଡ଼ ଭୁଲ କରୁଛନ୍ତି।
ଆପଣ କ'ଣ କରିବେ ଆଗକୁ?
ନାଇଁ।
ଆପଣଙ୍କର ସେମିତି ସିଏ ଯେମିତି ସମାଜସେବୀ କରୁଛନ୍ତି, ଲୋକଙ୍କୁ ଖାଦ୍ୟ ବାଣ୍ଟୁଛନ୍ତି ଯାତ୍ରା, ଆପଣ ସେମିତି?
ମୁଁ ଶୁଣନ୍ତୁ, ମୁଁ ଏଠି ଦେଖିବା ପାଇଁ କିଛି କରୁନି। ମୁଁ ବି ଯାହା କରୁଛି, ମାନେ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଆକ୍ଟିଂ କରୁଛି, ଯାହା ବି କରୁଛି, ଲୋକମାନଙ୍କ ହୃଦୟରେ, ଲୋକମାନଙ୍କ ମନରେ, ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଅଛି। ଆଉ ଯେମିତି ମୁଁ ଯେଇ ପଇସା ଇନକମ୍ କରୁଛି, ସେଇ 90% ସେ ସମାଜର ମୁଁ 10% ରଖିକି ମୁଁ 90% ସମାଜର ମୁଁ ଲଗେଇ ଦେଉଛି। ସେମିତି ମୁଁ ଲଗେଇବି। କିଛି ଆଶା ରଖିନି କି ମୋତେ କି ବାହା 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 ନେବା ପାଇଁ ନୁହେଁ, କି ପ୍ରଶଂସା ନେବା ପାଇଁ ନୁହେଁ କି ମୁଁ ଲୋକମାନଙ୍କ ସେବା କରୁଛି। ଲୋକମାନଙ୍କର ମୁଁ ହୃଦୟରୁ ମୋତେ ଭଲ ଲାଗେ, ମୁଁ ଲୋକମାନଙ୍କର ସେବା କରୁଛି। କିନ୍ତୁ ତାହା ଭଳିଆ ଶସ୍ତା ଭଳିଆ ଶସ୍ତା କଥାବାର୍ତ୍ତା କରି ଶସ୍ତା ପ୍ରମୋସନ୍ ମୁଁ ୟୁଜ୍ କରୁନି। ଦେଖନ୍ତୁ, ସିଏ କହୁଛନ୍ତି ଓଡ଼ିଶାର ମୁଁ ଗୋଟେ କ'ଣ ପଣ୍ଡା ଘର ଝିଅ, ମୁଁ ସଂସ୍କାର ପରମ୍ପରା ସବୁ ଜାଣିଛି। ଯଦି ସଂସ୍କାର ପରମ୍ପରା ଜାଣିଛ, ପୂର୍ବ କିଛି ବର୍ଷକୁ ଚାଲି ଯାଆନ୍ତୁ। କହିଲେ ମହାରଥୀ ମୋର ସିଏ, ତାପରେ ନବୀନ ପଟ୍ଟନାୟକ କହିଲେ ମୋର ସିଏ, ତାପରେ କହିଲେ ଅନୁଭବ ମୋର ସିଏ। କିନ୍ତୁ ଆମର ଓଡ଼ିଆ ପରମ୍ପରା ଓଡ଼ିଶାରେ କ'ଣ ଗୋଟେ ମାନେ ବାହା ହେଇସାରିଲା ପରେ ଗୋଟେ ସ୍ତ୍ରୀ, ମାନେ ଗୋଟେ ଝିଅ ଗୋଟେ ସ୍ୱାମୀର ହାତ ଧରି ସାରିଲା ପରେ, ସାତ ଜନ୍ମ ସାଥୀ ହେଇସାରିଲା ପରେ, ସେ ଗୋଟେ ହିଁ, ସେ ମଲା ପର୍ଯ୍ୟନ୍ତ ସିଏ ଇହକାଳ ପରକାଳର ଦେବତା। ସେ କେବେ ବି ଆଉ କହିବନି, ତା ମୁହଁରେ ପାପ ଧରିବନି ଯେ ଇଏ ମୋର, ସିଏ ମୋର, ସିଏ ମୋର, ସିଏ ମୋର, ସିଏ। କେତେ ଶସ୍ତା ପ୍ରମୋସନ୍, କେତେ ଶସ୍ତା ପବ୍ଲିସିଟି କରୁଛନ୍ତି। ତାଙ୍କୁ ସଂସ୍କାର ସେଇ ଓଡ଼ିଶାବାସୀ ଦେଖନ୍ତୁ, ଓଡ଼ିଶାବାସୀ ଜାଣନ୍ତୁ କେତେ ଅଭଦ୍ର କଥାବାର୍ତ୍ତା କରୁଛନ୍ତି। ସଂସ୍କାର ଏ ଅକ୍ଷର ଜଣା ନାହିଁ। ପଣ୍ଡା ଘର ସିନା କହୁଛନ୍ତି, କିନ୍ତୁ ପଣ୍ଡା ଘରର ମାନେ ପି ଅକ୍ଷର ବି ତାଙ୍କୁ ଗୋଟେ ଜଣା ନାହିଁ। କିନ୍ତୁ ଦେଖନ୍ତୁ, ସେଇ ଅନୁଭବ ମହାନ୍ତି ଘରକୁ ଗଲେ, ଆପଣ ଦେଖିଥିବେ, ଅନୁଭବ ମହାନ୍ତି ଘରକୁ ଗଲେ ସେଠି କ'ଣ ଗୋଟେ ଶୁଦ୍ଧିକ୍ରିୟାରେ ଗଲେ, ଗୋଟେ ବାପା ଚାଲି ଯାଇଛନ୍ତି। କେତେ ଦୁଃଖ, ସିଏ ବାପା ଗୋଟେ ହରେଇଛନ୍ତି ତାଙ୍କର, ମାନେ ମା ଗୋଟେ ତାଙ୍କର, ମାନେ ହଜବେଣ୍ଡ ହରେଇଛନ୍ତି, ତାପରେ ତାଙ୍କର ଭଉଣୀ ଗୋଟେ ବାପା ହରେଇଛନ୍ତି। ଗୋଟେ କେତେ ବଡ଼ ଦୁଃଖ, ସେଠି ଦୁଃଖର ଘଟଣା, କେତେ ବଡ଼ ଦୁଃଖ, ମାନେ କେତେ ସମବେଦନା ଜଣାଇବା ଜାଗାରେ ସିଏ କହୁଛନ୍ତି ହସି ହସି କହୁଛନ୍ତି, ହେ ଶ୍ୱଶୁର, ଶ୍ୱଶୁର ଉପରେ ଥାଇକି ଯଦି ଆଶୀର୍ବାଦ କରିବେ, ଆମର ଏଇଠି ବାହାଘର ହେଇଯିବ। ତା ମାନେ କ'ଣ ସେଠି ତମେ ବରଯାତ୍ରୀ ଯାଇଥିଲ କି? ବରଯାତ୍ରୀ ଯାଇଥିଲ ନା ବାହାଘର ସେଠି ହେଉଥିଲା, ତମେ ନାଚିବାକୁ ଯାଇଥିଲ? ଆରେ ତମେ ଜାଣିପାରୁନ, ଗୋଟେ ଶୁଦ୍ଧିକ୍ରିୟାରେ ଯାଇଥିଲ। ପୁଣି ଅନୁଭବ ମହାନ୍ତି ଗୋଟେ ସାଂସଦ, ଲାଜ ଶରମ ଟିକେ ଲାଗୁନି ତାଙ୍କୁ? ନା ସେ ସଂସ୍କାର ଜଣା ନାହିଁ? ପଣ୍ଡା ଘର ସିନା ସଂସ୍କାର ସବୁ କହୁଛନ୍ତି। ଫୁଟାଣି ବହୁତ ଆଉ କାମ କମ, ସଂସ୍କାର କମ। ସଂସ୍କାର ବିଲକୁଲ ବି ତାଙ୍କ ଦେହରେ ନାହିଁ ଆଉ କାମ ବି ବିଲକୁଲ ନାହିଁ। ଯଦି କାମ ଗୋଟେ ଓଡ଼ିଶାରେ ସେ କହୁଛନ୍ତି ଓଡ଼ିଶାର ସଂସ୍କୃତି ପରମ୍ପରା ମୋତେ ସବୁ ଜଣା, ମୁଁ ଗୋଟେ ଭଲ ଘରଣୀ ହେଇକି ଦେଖେଇ ପାରିବି। ଆଉ ଭଲ ଝିଅ, ଭଲ ଝିଅ ଯଦି ପଣ୍ଡା ଘର ଝିଅ ଗୋଟେ ଭଲ ଝିଅ ହେଇଥାନ୍ତା, ପରମ୍ପରା ସଂସ୍କୃତି ଜଣାଥାନ୍ତା, ସେ ଏମିତି ଗୋଟେ ମାନେ ଗୋଟେ ଯାଇଛନ୍ତି, ଗୋଟେ ଶୁଦ୍ଧିକ୍ରିୟାରେ ଯାଇଛନ୍ତି, ସେ ଏଇ ୱାର୍ଡ଼ଟା କହିବା କେତେ ଦୂର ଠିକ୍? ସେ ଓଡ଼ିଶାବାସୀମାନେ କ'ଣ ଜାଣୁନାହାନ୍ତି? ଆଉ କହୁଛନ୍ତି ଇଏ ମୋର ସିଏ, ସିଏ ମୋର ସିଏ, ସିଏ ମୋର। ଆରେ ତୋର କେତୁଟା ତାର ଘଇତା, କେତୁଟା ଘଇତାକୁ ସେ ଓଡ଼ିଶାରେ ରଖିଛି? ଏବେ ତ ଗୋଟେ ମୁଁ ଶୁଣିବାକୁ ପାଇଲି, ଗୋଟେ ଘଇତାକୁ, ଗୋଟେ ଟେମ୍ପୋରାରୀ ଘଇତାକୁ ପୁଣି ଗୋଟେ ବୁଲେଇକି, ଗୋଟେ ମୁଟୁଆ ହେଇକି ଦାଢ଼ିଆ ହେଇକି କ'ଣ ବୁଲଉଛି ତାକୁ, ମୁଁ ଏବେ ଶୁଣିବାକୁ ପାଇସାରିଲିଣି। ତା ସହିତ ତା ସବୁଆଡ଼େ ଯାଉଛି, ଇଏ କରୁଛି, ସବୁଆଡ଼େ ତାକୁ ନେଇକି ଯାଉଛି, ସିଏ ପୁଣି ତାକୁ ଏଇନା ଚଲେଇଛି।
ଆପଣଙ୍କର ଅଭିଯୋଗ କ'ଣ?
କିଛି ଅଭିଯୋଗ ନାହିଁ ମୋର, କୌଣସି ଅଭିଯୋଗ ନାହିଁ। କିନ୍ତୁ ଆମର ସୋସିଆଲ ମିଡ଼ିଆକୁ ସେ ବହୁତ ଖରାପ ମେସେଜ ଦେଉଛନ୍ତି ଆଉ ଖରାପ ମନ୍ତବ୍ୟ ଦେଉଛନ୍ତି ଆଉ ଖରାପ କଥାବାର୍ତ୍ତା କରୁଛନ୍ତି ଆଉ ଶାଳୀନତା ରଖୁନାହାନ୍ତି କଥାବାର୍ତ୍ତା, ଶାଳୀନତା। ସିଏ ତାଙ୍କର ନିଜର ପବ୍ଲିସିଟି ପାଇଁ, ନିଜର ପ୍ରମୋସନ ପାଇଁ, ନିଜର ବାହାବା ପାଇଁ ସବୁ ଡାହା ମିଛ କହୁଛନ୍ତି, ଡାହା ମିଛ କହୁଛନ୍ତି। ଯାହାର କହୁଛନ୍ତି ଗୋଟେ କଥା କହିଲେ, ମାନେ ସତକୁ ପ୍ରମାଣ କରାଯାଏନି, ମିଛକୁ ପ୍ରମାଣ କରାଯାଏ। ସେ ମିଛୁଆ ବୋଲି ସେ ପ୍ରମାଣ କରିକି ଦେଖାଉଛି। ଶସ୍ତା ଲୋକମାନଙ୍କୁ ରଖୁଛି, ଟଙ୍କାକିଆ ମୁଣ୍ଡମାନଙ୍କୁ ରଖୁଛି, କିଛିଟା 10 20 ରଖିଦେଇଛି, ମାନେ ଟଙ୍କାକିଆ ମୁଣ୍ଡକୁ ରଖିଦେଇକି କହୁଛନ୍ତି ମୋ ନାଁରେ ବାହା ବାହା ଗପ। ଆରେ ତମେ ଯଦି ଭଲ, ତମେ ଗପିବା କ'ଣ ଦରକାର? ତମେ ତମ କାମ କରି ଯାଉନ। ଏଇଠି ଆପଣମାନେ ଜାଣିପାରୁନାହାନ୍ତି। ସିଏ କହୁଛନ୍ତି ଆମ ସଂସ୍କାର ପରମ୍ପରା ଜଣା, ଏପଟେ ହଜାରେ କହିଦେଉଛନ୍ତି ଘଇତା, ଏପଟେ ଦେଖୁଛନ୍ତି ମୁଁ ଯେମିତି ବୁଝି ମାନେ ଗୋଟେ ଯାଇଛନ୍ତି, ଗୋଟେ ଶୁଦ୍ଧିକ୍ରିୟାରେ ଯାଇଛନ୍ତି, ମାନେ 11 ଦିନରେ ଯାଇଛନ୍ତି, ସିଏ ସେଠି ବାହାଘର ଭୋଜି ଭଳିଆ କଥାବାର୍ତ୍ତା କରୁଛନ୍ତି। ଯେମିତି ଗୋଟେ ବରଯାତ୍ରୀ ଆସୁଛି, ନାଚୁଛି, ଗାଉଛି, ତା ଭଉଣୀ ମାନେ ଅନୁଭବ ମହାନ୍ତିର ଭଉଣୀର ବାହାଘର ହେଉଛି, ଆଉ ଅନୁଭବ ମହାନ୍ତିର ଭଉଣୀ ବାହାଘର ହେଇଗଲା, ଆଉ ବାପା ମୋତେ ଆଶୀର୍ବାଦ ଦିଅ, ମୁଁ ତମ ପୁଅକୁ ବାହା ହେଇଯିବି।
ସିଏ କହୁଛନ୍ତି ମୁଁ ଭଲ କାମ କରୁଛି, ଦୁଇ ମାନେ ରାନୀ ପ୍ରିୟଦର୍ଶିନୀ ମୋତେ ଈର୍ଷା କରୁଛନ୍ତି।
ଆରେ ଭଲ କାମ ଆମେ କରୁଛୁ, ସିଏ ଈର୍ଷା ଆମକୁ କରୁଛି।
ସିଏ କହୁଛନ୍ତି ଆମ
ସେଥିଲାଗି ସେ ଉତ୍ପାତ ହେଉଛି ଶସ୍ତା ପ୍ରମୋସନ ପାଇଁ। ତାଙ୍କର ପ୍ରମୋସନ ନାହିଁ, ପବ୍ଲିସିଟି ନାହିଁ ବୋଲି, ତାର ନାଁ ନାହିଁ ବୋଲି ସେ କ'ଣ କହିଲେ ବେଲାଇନ୍ କଥାବାର୍ତ୍ତା କରିକି ପ୍ରମୋସନ ନେବା ପାଇଁ ଯାଉଛି। ଯେଉଁଠି ବଡ଼ ବଡ଼ ଲୋକ ଦେଖୁଛି ତାଙ୍କକୁ, ମାନେ ତାଙ୍କ ଚୁଟିଟା ଧରୁଛି, କେଉଁଠି ମୋର ପ୍ରମୋସନ ହେଇପାରିବ ସେଇ ଜିନିଷ ସେ ଧରୁଛି। ଆଉ ଯଦି ଆମେ ଦେଖୁଛନ୍ତି, ଆମେ ଯେଉଁଠି ବଡ଼ ବଡ଼ ମୁଣ୍ଡି ଦେଉଛୁ ନା, ଯେଉଁଠି ବଡ଼ ବଡ଼ ଜାଗାକୁ ଯାଇକି ହାଇଲାଇଟ୍ ହେଉଛୁ, ଆମେ ଯେଉଁଟା ଆମ ସହିତ ଘଟୁଛି, ଯେଉଁଟା ଆମର ଦରକାର, ମିଡ଼ିଆରେ ଆସିବା ଦରକାର, ସେଇ କଥା କହିକୁ ଆଉ ସେଇ କଥା କହୁଛୁ। ଆମେ ଆମ କାମ କରୁଛୁ। ଆମେ ତାଙ୍କ ଭଳିଆ ଶସ୍ତା ପ୍ରମୋସନ, ଶସ୍ତା ମାନେ ହାଇଲାଇଟ୍ ହେବା ପାଇଁ ଶସ୍ତା କଥାବାର୍ତ୍ତା କରୁନୁ।
ଏଇ ଯେ ବର୍ତ୍ତମାନ କିଛି ଦିନ ଚାଲିଛି, 2 ମାସ ହେଲାଣି ପାଖାପାଖି ଚାଲିଛି।
ଆଜ୍ଞା।
ତିନି ତିନି ଜଣଙ୍କର କଥାବାର୍ତ୍ତା ଅଲଗା ଅଲଗା ହେଉଛି, ରାନୀ ପ୍ରିୟଦର୍ଶିନୀ, ରାନୀ ପଣ୍ଡା, ନିଶା ମହାରାଣା।
ଆଜ୍ଞା।
ତ ଏସବୁ ଅନ୍ତ କେବେ ଘଟିବ? ଏ ପିଲା ଖରାପ, ଆଜି ମୋବାଇଲ ଖୋଲିଲେ ଖରାପ ମେସେଜ ଯାଉଛି ପିଲାମାନଙ୍କୁ, ଏ ମେସେଜଟା କେବେ ବନ୍ଦ ହେବ?
ଶୁଣନ୍ତୁ, ମୁଁ ସେଇଆ କହୁଛି, ମୁଁ ଯିଏ ଷ୍ଟାର୍ଟ ପ୍ରଥମେ କଲା ତାଙ୍କ ପାଖକୁ ଏ କ୍ୱେଶ୍ଚନ୍ ଯାଇ କରନ୍ତୁ। ପ୍ରଥମେ କାହିଁକି ସେ ଷ୍ଟାର୍ଟ କଲେ, କାହିଁକି ସିଏ ଖରାପ ମେସେଜ ଦେଲେ, ଖରାପ ମନ୍ତବ୍ୟ ଦେଉଛନ୍ତି, ଖରାପ ଭାଷାରେ ଲୋକମାନଙ୍କୁ ଶୁଧୁଛନ୍ତି ଆଉ ସୋସାଇଟି ଖରାପ କରୁଛନ୍ତି ଆଉ ସୋସିଆଲ ମିଡ଼ିଆ ଖରାପ କରୁଛନ୍ତି? ତାଙ୍କ ତ କାମ, ଗୋଟେ ଆର୍ଟିଷ୍ଟ କାମ କରିବା ଦରକାର। ସିଏ ଖରାପ ମନ୍ତବ୍ୟ କାହିଁକି ଦେଉଛନ୍ତି, ଖରାପ ଭାଷାରେ କ'ଣ ପାଇଁ ଶୋଧୁଛନ୍ତି? ସେଇ କଥାକୁ ମୁଁ, ମୋର ବି ଗୋଟେ ମାନ ସ୍ୱାଭିମାନ ମୋର ବି ଅଛି। ସିଏ ମୋତେ ଇଙ୍ଗିତ କରି କହିଲେ, ମୁଁ ତାଙ୍କୁ ଇଙ୍ଗିତ କରି କହିଲି ସେଇ କଥା। ମୁଁ ଅଳିଆକୁ ସଫା କରାଯାଏ, ଅଳିଆ ତ ହାତରେ ଲାଗିବ ନା। ସେଇ ଅଳିଆକୁ ସଫା କରିବା ପାଇଁ ମୁଁ ପ୍ରୟାସ କରୁଛି।
ବନ୍ଦ କେବେ ହେବ ଭାବୁଛନ୍ତି?
ବନ୍ଦ ସେଇ ତାରି ପାଖକୁ ଯାଆନ୍ତୁ, ସେ କେବେ ଯେବେ ସେ ବନ୍ଦ କରିବ ତାହେଲେ ସେବେଠୁ ବନ୍ଦ ହେଇଯିବ।
ସମାଧାନ କିଏ କରିବେ? କିନ୍ତୁ ଖଣ୍ଡଗିରି ମେଳାରେ, ଯାତ୍ରାରେ ଲୋକ ଦର୍ଶକ ପ୍ରାୟ ତାଙ୍କୁ ମାନେ ସେଲ୍ଫି ନେବା ପାଇଁ ବହୁତ ମାନେ ବ୍ୟାକୁଳ, ଲାଇନ୍ ଧରିକି, ଲାଇନ୍ ଧରିକି, ଲାଇନ୍ ଧରିକି।
କାହିଁକି ଆପଣ ବିଶ୍ୱାସ କରୁଛନ୍ତି ବୋଲେ ଫୁଟାଣି ଫୁଟାଣି ଫୁଟାଣି, ସବୁ ଡାହ ମିଛ। ନିଜ
କିଏ କହୁଛନ୍ତି ରାନୀ
ଶୁଣନ୍ତୁ, ଟଙ୍କାକିଆ ମୁଣ୍ଡକୁ ଏକଜୁଟ କରିଦେଲେ ସବୁ ପାନବାଲା, ରିକ୍ସାବାଲା, ଟଲିବାଲା, ମାନେ ସେମିତି ଏକଜୁଟ କରିଦେଲେ, ଏମିତି ଆମେ ବି ଏକଜୁଟ କରିଦେଲେ ହଜାରେ ଲୋକ ଆମ ପଛରେ ଆସିବେ ସେଲ୍ଫି ନେବା ପାଇଁ। ଆମର ବି ହଜାର ହଜାର ଫ୍ୟାନ୍ ଅଛନ୍ତି। ଆମେ କ'ଣ ପାଇଁ ହଜାର ହଜାର ଫ୍ୟାନ୍ ଅଛନ୍ତି ବୋଲି ଆମେ ମାର୍କେଟରେ ଛିଡ଼ା ହେଇଛୁ। ମାର୍କେଟରେ ଯେଉଁ ଜାଗାରେ ଛିଡ଼ା ମାନେ ଆମକୁ ଡାକୁଛନ୍ତି ଲୋକମାନଙ୍କୁ, ଆମେ ସେଇଠି ଯାଇକି ତ ଆମେ କାମ କରିକି ଆସୁ, ଗେଷ୍ଟ ଆପରେନ୍ସରେ କାମ କରିକି ଆସୁଛୁ, ବୁଝିପାରିଲେ? ଆମର ସେତିକି ଫ୍ୟାନ୍ ଅଛନ୍ତି। ଆମେ କ'ଣ କହି ବୋଲୁଛୁ ନା ମିଡ଼ିଆ ତାଙ୍କୁ ଟଙ୍କାକିଆ ମୁଣ୍ଡ ପଇସା ଦେଇକି ଆମେ କହୁଛୁ ଆମ ବିଷୟରେ କୁହ, ଭଲ କୁହ? ଆମେ ଆମ କର୍ମ କରି ଚାଲୁଛୁ, ଆମେ କର୍ମକୁ ଭଲ ପାଉଛୁ। ସେମାନଙ୍କର ନାଁ ବୁଡ଼ିଗଲାଣି, ତାର ନାଁ ବୁଡ଼ିଗଲାଣି ବୋଲି ସେ ସେଇଥିପାଇଁ ତାର ଆଉ ଏଜ୍ ନାହିଁ, ନାଁ ବୁଡ଼ିଗଲାଣି, ତାର କ୍ୱାଲିଟି ବି ନାହିଁ, ସରିଗଲାଣି। ସେଥିପାଇଁ ନିଜର ମାନେ ପଚା ମାଛକୁ ବିକିବା ପାଇଁ, ନିଜକୁ ହାଇଲାଇଟ୍ କରିବା ପାଇଁ ସିଏ ଶସ୍ତା କଥାବାର୍ତ୍ତା କରୁଛି ଆଉ ଶସ୍ତା ପ୍ରହସନ ସବୁ ଚଲେଇଛି।